ପବିତ୍ର ହେରାପଞ୍ଚମୀରେ ମହାପ୍ରଭୁଙ୍କ ରଥାଭାଙ୍ଗିଲେ ମାମହାଲକ୍ଷ୍ମୀ। ଆଜି ପବିତ୍ର ହେରାପଞ୍ଚମୀ। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରଥଯାତ୍ରାରେ ସାଙ୍ଗରେ ନ ନେଇ ଏକା ଛାଡ଼ିଦେଇ ଯାଇଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ରାଗରେ ରାତି 11ତା30 ସମୟରେ ଶ୍ରୀମନ୍ଦିର ଭିତରୁ ସିଂଘଦ୍ୱାରରୁ ନିଜର ପଟୁଆର ସହିତ ଲୁଚି ଲୁଚି ଆସି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିଦେଇ ଲୁଚି ପଳାଇଥିଲେ। ମାଆଙ୍କର ଏହି ଦୃଶ୍ୟ ଦେଖିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ପୁରୀରେ କରନାର ଦୌରାତ୍ମ୍ୟରେ ରଥଯାତ୍ରା ହେଉଥିଲା, ହେଲେ କୌଣସି ମେଳା ପଡୁନଥିଲା। କିନ୍ତୁ ଆଜି ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ପଲ୍ଲୀଶ୍ରୀ ମେଳା ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ହସ୍ତଶିଳ୍ପୀ ଏବଂ ହାତ ତିଆରି ବିଭିନ୍ନ ପିଠାର ଷ୍ଟଲ ସହିତ ବିଭିନ୍ନ ଘରୋଇ ସାମଗ୍ରୀ ଷ୍ଟଲ, ଶାଢ଼ୀ ଷ୍ଟଲରେ ଭିଡ଼ ଜମିଥିଲା। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।